ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଅବନତି ହେଇଯାଉଛି। ଆପଣଙ୍କର ଯେଉଁ କ୍ଷେତ୍ରରେ ଥିଲେ, ଆପଣଙ୍କର ସେଇଥିରେ ବହୁତ ନେମ୍ ଫେମ୍ ଥିଲା, ହଠାତ୍ ଉପରେ ଆପଣଙ୍କର ଡାଉନଫଲ୍ ଶୁରୁ ହୋଇଯାଉଛି। କୋଟିପତି ଲୋକ ମଧ୍ୟ ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘର ଦ୍ୱାର ବିକ୍ରି ହେଇଯାଉଛି, ଗାଡ଼ି ମଟର ବିକ୍ରି ହେଇଯାଉଛି, ବ୍ୟାଙ୍କ ଲୋନ୍ ଆପଣଙ୍କର ବଢ଼ିଯାଉଛି ଏବଂ ଆପଣଙ୍କର ବ୍ୟାଙ୍କ ଲୋନ୍ ବଢ଼ିବା ତ ଦୂର କଥା, ଆପଣଙ୍କ ଘରେ ପୋଲିସ ପର୍ଯ୍ୟନ୍ତ ପହଞ୍ଚି ଯାଉଛି ଆର୍ଥିକ କ୍ଷେତ୍ରକୁ ନେଇକି। ତେବେ ଆପଣଙ୍କର ଏହି କ୍ଷେତ୍ରରେ ଆପଣଙ୍କର ଘରର ବାସ୍ତୁ ଯେତିକି ଦାୟୀ, ଆପଣଙ୍କର ଜାତକ ଯେତିକି ଦାୟୀ, ବେଳେବେଳେ ଦେଖାଦେଇଥାଏ ଯେ ମା ଲକ୍ଷ୍ମୀଙ୍କର ରାଗିବା ମଧ୍ୟ ଆପଣଙ୍କ ପାଇଁ ସେତିକି ଦାୟୀ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣମାନଙ୍କର ଜାଣତରେ ହେଉ ଅଜାଣତରେ ହେଉ ଛୋଟ ମୋଟ ଭୁଲ ଆପଣଙ୍କର ଲାଇଫକୁ ବର୍ବାଦ କରିଦେଇଥାଏ। ଯେଉଁଭଳି ଆପଣଙ୍କର ମୁଁ ଏଇଠି ଆଲୋଚନା ତ କରିବି ନିଶ୍ଚିନ୍ତ ଭାବରେ ଆପଣଙ୍କର କେଉଁ କେଉଁ ପ୍ରକାର ଭୁଲ ଆପଣଙ୍କର ଲାଇଫକୁ ବର୍ବାଦ କରିଦେଇଥାଏ ଏବଂ ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି ହେବା ହେଉଛି ଲକ୍ଷ୍ମୀ। ଲକ୍ଷ୍ୟସ୍ଥଳରୁ ଆପଣଙ୍କର କିପରି ଭାବରେ ବିଚ୍ୟୁତ ରହୁଛନ୍ତି, ଯାହା ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତିରେ ବିଳମ୍ବ ଘଟୁଛି, ଏହି ମ୍ୟାଟରରେ ଆଜି ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ଆଗରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ଲକ୍ଷ୍ମୀ ପ୍ରାପ୍ତି ଆପଣଙ୍କର କରୁଛନ୍ତି, ହଠାତ୍ ଉପରେ ଆପଣଙ୍କର ଅବନତି ହେଉଛି, କିପରି କରିପାରିବେ ତାର ସହଜ ସରଳ ଉପାୟ, ଏହି ମ୍ୟାଟର ଆଜି ଆମେ ଡିସ୍କସନ୍ କରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫ୍ ବହୁତ ସୁନ୍ଦର ଭାବରେ ଚାଲୁଛି, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଅଛି, ଆପଣଙ୍କ ପାଖରେ ଗାଡ଼ି 10-15ଟା ଗାଡ଼ି ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଘର ମଧ୍ୟ ଅଛି, ହଠାତ୍ ଉପରେ ବ୍ୟବସାୟ ଆପଣଙ୍କର ଡାଉନ୍ ହେଇଯାଉଛି, କର୍ମଜୀବନ ଉପରେ ହାନି ପଳେଇ ଆସୁଛି, ଆପଣଙ୍କର ଲାଇଫରେ ଉନ୍ନତିରୁ ଅବନତି ଆରମ୍ଭ ହେଇଯାଉଛି। ସେଥିପାଇଁ ବେଳେବେଳେ ଆପଣଙ୍କର ଘରର ବାସ୍ତୁ ଯେତିକି ଦାୟୀ ହୋଇଥାଏ, ଆପଣଙ୍କର ନିଜର ଜାତକ ଯେତିକି ଦାୟୀ ହୋଇଥାଏ, ଆପଣଙ୍କର ନିଜର କର୍ମଜୀବନ, ଆପଣଙ୍କର କର୍ମଶୈଳୀ, ଆପଣଙ୍କର ନିଜର ବ୍ୟବହାର ମଧ୍ୟ ସେତିକି ଦାୟୀ ହୋଇଥାଏ। ଦର୍ଶକ ବନ୍ଧୁ, କୁହାଯାଇଥାଏ ଯେ ଲକ୍ଷ୍ମୀ ବହୁତ ଚଞ୍ଚଳା, ଆଜି ଆପଣଙ୍କ ପାଖରେ ଅଛି ତ ଅଲଗା କାଲି ଅନ୍ୟ କାହା ପାଖରେ ଅଛି। ମାତ୍ର ଲକ୍ଷ୍ମୀଙ୍କୁ ଆପଣଙ୍କର କିପରି ଭାବରେ ଆପଣଙ୍କର ସମ୍ମାନ ଦେଇକି ରଖିବେ, ଏଇ ମ୍ୟାଟରରେ ଆଜି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଆପଣଙ୍କର କୌଣସି ନା କୌଣସି ରୂପରେ ଆସିଥାଏ। ମା ହଉ, ସ୍ତ୍ରୀ ହଉ, ଭଉଣୀ ହଉ, ଝିଅ ହଉ, ପାଖ ପଡ଼ୋଶୀ ହଉ, ସବୁ କ୍ଷେତ୍ରରେ ମା ଲକ୍ଷ୍ମୀ ଆସିଥାନ୍ତି। ସମସ୍ତଙ୍କର ଦେହରେ ଲକ୍ଷ୍ମୀ ଥାନ୍ତି, ଖାଲି ଝିଅମାନଙ୍କ କ୍ଷେତ୍ରରେ ନୁହେଁ, ପୁରୁଷମାନଙ୍କ ଦେହରେ ମଧ୍ୟ ଲକ୍ଷ୍ମୀ ଥାନ୍ତି। ସବୁ ଜୀବଜନ୍ତୁ ସମସ୍ତଙ୍କ ଦେହରେ ଲକ୍ଷ୍ମୀ ଥାନ୍ତି। ତେବେ ଦର୍ଶକ ବନ୍ଧୁ, ଅନ୍ୟମାନଙ୍କୁ ବେଳେବେଳେ ଦେଖାଦେଇଥାଏ ଯେ ଆମ ଭିତରେ ଆମର ଅହଙ୍କାର ଭାବ ଜାତ ହୋଇଯାଇଥାଏ। ଆମ ଭିତରେ ଅହଙ୍କାର ଭାବ ଜାତ ହେବା ଦ୍ୱାରା ଆମେ ଅନ୍ୟମାନଙ୍କୁ ନ୍ୟୁନ ଦେଖୁ। ଆମର ଅନ୍ୟମାନଙ୍କୁ ଆମେ କେବେ ହେଲେ ଆମେ ଭାବୁ ଯେ ଆମଠାରୁ ଛୋଟ, ଆମଠାରୁ ଆମର ଅଣ୍ଡରରେ ଅଛନ୍ତି। ମାତ୍ର ସେଇଭଳି ଭାବରେ ଆପଣ କେବେ ହେଲେ ବିଚାରକୁ ଆଣନ୍ତୁ ନାହିଁ। ଆପଣ ଜଣେ ଯଦି ବସ୍ ଅଛନ୍ତି, ଆପଣଙ୍କ ତଳରେ ଯେତିକି ଜୁନିୟର ଅଛନ୍ତି ତାଙ୍କୁ ଆପଣଙ୍କର ସ୍ନେହ ଶ୍ରଦ୍ଧା ଭାବ ରଖନ୍ତୁ, ଭାତୃଭାବ ରଖନ୍ତୁ, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ରହିବ। ଯଦି ଆପଣ ଜଣେ ବିଜନେସ୍ ପର୍ସନ୍ ଅଛନ୍ତି, ଆପଣଙ୍କର ଅଣ୍ଡରରେ ଯେତିକି ଆପଣଙ୍କର କାମ କରୁଛନ୍ତି, ଆପଣଙ୍କର ଯେତିକି ମଧ୍ୟ ଏମ୍ପ୍ଲୟି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଗୁଡ୍ ରିଲେସନରେ ରୁହନ୍ତୁ। କାହାର ସୁଖ ସୁବିଧା, ବିପଦ ଆପଦ ସବୁଥିରେ ଆପଣ ଛିଡ଼ା ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ରହିବ। ବେଳେବେଳେ ଦେଖାଦେଇଥାଏ ଯେ ଆଜିକା ଡେଟ୍ରେ ଆପଣଙ୍କର ଝିଅମାନଙ୍କ କ୍ଷେତ୍ରରେ କେତେକ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣଙ୍କର ଘରେ ଅଶାନ୍ତି ଲାଗିକି ରହୁଛି। ଶାଶୁ ବୋହୂଙ୍କ ଭିତରେ ପଡ଼ୁନି, ନଣନ୍ଦ ଭାଉଜ ଭିତରେ ପଡ଼ୁନି, ବୋହୂ ବୋହୂ ଭିତରେ ଯା ଯା ଭିତରେ ପଡ଼ୁନି, ଅଶାନ୍ତି ଆପଣଙ୍କ ଘରେ ଲାଗିକି ରହୁଛି। ବିନା କାରଣରେ ଯଦି ଆପଣଙ୍କ ଘରେ ଅଶାନ୍ତି ଲାଗିକି ରହିଲା, ଏଥିରେ ଆପଣଙ୍କର ମଧ୍ୟ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ କେବେ ହେଲେ ଲକ୍ଷ୍ମୀ ତିଷ୍ଠିକି ରହିପାରିବ ନାହିଁ। ମୁଁ ଏଥିରେ କହୁନି ଯେ ଆପଣ ସ୍ତ୍ରୀଙ୍କୁ ଦେଖନ୍ତୁନି, ମାଆଙ୍କୁ ଦେଖନ୍ତୁନି, ସବୁ କ୍ଷେତ୍ରରେ ସମାନତା ଭାବ ରଖନ୍ତୁ। ବେଳେବେଳେ ଦେଖାଦେଇଥାଏ ଯେ ମା ବାପାଙ୍କୁ ଦେଖିବାକୁ ଯାଇକି ପିଲାମାନେ ସ୍ତ୍ରୀକୁ ପିଲା ଛୁଆଙ୍କୁ ମଧ୍ୟ ପଚାରନ୍ତିନି, ବେଳେବେଳେ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖିବାକୁ ଯାଇକି ବାପା ମାଆଙ୍କ କ୍ଷେତ୍ରରେ ମଧ୍ୟ ପାର୍ସାଲିଟି ମଧ୍ୟ କରିଦେଇଥାନ୍ତି। ଆମର କିଏ ଏତିକି ଆମର ରୋଜଗାର ଅଛି, ଆମର କାଳେ ଖର୍ଚ୍ଚ ହେଇଯିବ, ଆମର ପଇସା ଆମେ ରଖିଦେବା, ଏଇସବୁ ମନୋଭାବ ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଆର୍ଥିକ ଅବନତି କାରଣର ଏହା ମୁଖ୍ୟ ଉତ୍ସ। ଆଉ ଘରକୁ ଯଦି ଅତିଥି ଆପଣଙ୍କର ଆସୁଛନ୍ତି, ଅତିଥିଙ୍କ ଆଖିରେ ଯଦି ଆପଣଙ୍କର ଲୁହ ପଡ଼ୁଛି, ଅତିଥି ଯଦି ଆପଣଙ୍କର ଅସମ୍ମାନିତ ହୋଇକି ଯାଉଛନ୍ତି, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହାର ଅବନତି ଆରମ୍ଭ ହୋଇଯାଇଥାଏ। କିମ୍ବା ଆପଣ କାହା ଘରକୁ ଅତିଥି ହେଇକି ଯାଇଛନ୍ତି, ତାଙ୍କ ଘରର ପାଣି ଆପଣ ପିଉଛନ୍ତି, ପାଣିକୁ ଆପଣଙ୍କର କେବେ ହେଲେ ଅଧା ଗ୍ଲାସ୍ ଛାଡ଼ିକି ଆସନ୍ତୁ ନାହିଁ। ତାହାଦ୍ୱାରା ମଧ୍ୟ ଆପଣଙ୍କ ଘରର ଆର୍ଥିକ ସ୍ଥିତି ଅନ୍ୟ କାହା ଘରେ ମଧ୍ୟ ପ୍ରବେଶ କରିଯାଇଥାଏ। ତେଣୁ ଯାହା ଘରେ ମଧ୍ୟ ଆପଣ ପାଣି ପିଉଛନ୍ତି, ତାଙ୍କ ଘରର ଆପଣଙ୍କର ପାଣି ସମ୍ପୂର୍ଣ୍ଣ ଭାବରେ ପିଅନ୍ତୁ। ଗ୍ଲାସରେ ଯଦି ପିଉଛନ୍ତି, ନଚେତ୍ ଆପଣଙ୍କର ଯଦି ପାଣି ପିଇ ସାରୁଛନ୍ତି, ସେଇ ଗ୍ଲାସ୍ ପାଣିକୁ ନେଇକି ଆପଣଙ୍କର ଢାଳି ଦେଲା ପରେ ସେଇ ଗ୍ଲାସ୍କୁ ଧୋଇକି ମଧ୍ୟ ଆପଣଙ୍କର ଥୁଅନ୍ତୁ। କାହିଁକିନା ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଯଦି କାହା ଘରର ପାଣି ପିଉଛନ୍ତି, ତାହା ଆପଣଙ୍କର ଆର୍ଥିକ କ୍ଷେତ୍ର ଉପରେ ମଧ୍ୟ ପ୍ରଭାବିତ ବହୁତ ପରିମାଣର କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳକୁ ମୁଁ ଏଇଟା ତ ଆପଣଙ୍କର ଗଲା, ମୁଁ ଆପଣଙ୍କୁ କହିଲି ଆର୍ଥିକ କ୍ଷେତ୍ରରେ ଅବନତିଟା କ'ଣ ପାଇଁ ଆସିଥାଏ, ବେଳେବେଳେ ଆପଣଙ୍କର ଏହାର ପ୍ରତିକାର କ'ଣ, ଏଇ ମ୍ୟାଟରରେ ଆସନ୍ତୁ ଆମେ ଜାଣିବା। ପ୍ରତିକାର ସ୍ୱରୂପ ଦର୍ଶକ ବନ୍ଧୁ, ଆମର ପ୍ରଥମ କର୍ତ୍ତବ୍ୟ ହେଲା କାହା ମନରେ ଯେମିତି ଅଜାଣତରେ ତ ଆମେ ଦୁଃଖ ଦେଇପାରୁ, ଜାଣତରେ କାହା ମନରେ ଯେମିତି ଦୁଃଖ ଆମେ ନଦେଲା ଭଳିଆ କାର୍ଯ୍ୟ କରିବା ଉଚିତ। କାହାକୁ ଆମର ଯେମିତି ଆମେ ଏମିତି କଥା କହିବା କଥା ନୁହେଁ ଯାହାଦ୍ୱାରା କି ଅନ୍ୟମାନଙ୍କ ଆଖିରେ ପାଣି ପଳେଇ ଆସିବ, ଅନ୍ୟମାନେ ଆମକୁ ଭୁଲ ବୁଝିବେ। ଯଦି ଆପଣ ଭାବୁଛନ୍ତି ମୁଁ ଅନ୍ୟମାନଙ୍କୁ କିଛି ଅବମାନନା କରିଛି, ଅପମାନିତ କରିଛି, ଆପଣ ତୁରନ୍ତ ତାର ଭୁଲ ମାଗନ୍ତୁ। ସେ ସ୍ତ୍ରୀ ହଉ, ଝିଅ ହଉ, ମା ହଉ, ଭଉଣୀ ହଉ, କିମ୍ବା ଆପଣଙ୍କର ଘରରେ କୌଣସି ଅତିଥି ହଉ, କିମ୍ବା ଆପଣଙ୍କ ଘରର ଯେକୌଣସି କାର୍ଯ୍ୟସ୍ଥଳୀରେ ଆପଣଙ୍କର ଜୁନିୟର ହୁଅନ୍ତୁ, କିମ୍ବା ଆପଣଙ୍କ ଅଣ୍ଡରରେ ଯିଏ କାର୍ଯ୍ୟ କରୁଛନ୍ତି ସିଏ ମଧ୍ୟ ହୁଅନ୍ତୁ। କାହିଁକି ନା ଅନ୍ୟମାନଙ୍କର ଆଖିରେ ଲୁହ ବେଳେବେଳେ ଆପଣଙ୍କ ଜୀବନକୁ ମଧ୍ୟ, ଗତିପଥକୁ ମଧ୍ୟ ବର୍ବାଦ କରିଦେଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ଆପଣଙ୍କର ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ହିସାବ ପତ୍ରର ଖର୍ଚ୍ଚ ରଖୁନାହାନ୍ତି। ହିସାବ ପତ୍ରର ଖର୍ଚ୍ଚ ଆପଣଙ୍କର ନିଶ୍ଚିନ୍ତ ଭାବରେ ରଖିବା ସହିତ ଆପଣଙ୍କର ଅପବ୍ୟୟ, ଯେଉଁଟାକି ଆପଣଙ୍କର ଭାବୁଛନ୍ତି ମୁଁ ଏଇଠି ମାନେ କାହାକୁ ପାଠ ପଢ଼ିବାରେ ହେଲ୍ପ କରିବା, କାହାକୁ ଖାଇବାକୁ ଦେବା, ଏଇଟା ଅପବ୍ୟୟ ନୁହେଁ। ଆପଣଙ୍କର ଯେଉଁଠି ଦରକାର ନାହିଁ ସେଇଠି ବାଜେ ଖର୍ଚ୍ଚ କରିବାଟା ହେଉଛି ଆପଣଙ୍କର କ୍ଷେତ୍ରରେ ଅପବ୍ୟୟ। ସେଇଠି ଆପଣଙ୍କର ଯଦି ଅପବ୍ୟୟ ଯଦି ଆପଣଙ୍କର କରିଦେଉଛନ୍ତି, ତାହାକୁ କେମିତି ତୁରନ୍ତ ରୋକିବେ, ସେଇଟା ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ବେଳେବେଳେ ଦର୍ଶକ ବନ୍ଧୁ, ଆମର ଘରର ବାସ୍ତୁ ମଧ୍ୟ କେତେକ କ୍ଷେତ୍ରରେ ଦାୟୀ ହୋଇଥାଏ ଆମର ଘରର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେବାରେ। ଘରର ବାସ୍ତୁ ଅନୁଯାୟୀ ଘରର ଅଗ୍ନିକୋଣକୁ ଆପଣ ସବୁବେଳେ ସଫାସୁତୁରା ରଖିବା ସହିତ ଅଗ୍ନିକୋଣରେ ବେଶୀ ପାଣିର ୟୁଜ୍ ନ କରିବା, ଅଗ୍ନିକୋଣରେ ଆପଣଙ୍କର ସବୁବେଳ ପାଇଁ ରେଡ୍ ଲାଇଟ୍ ଗୋଟେ ଜଳେଇକି ରଖିବା ଇତ୍ୟାଦି ମଧ୍ୟ ଆପଣଙ୍କର କରନ୍ତୁ। ଘରର ଆପଣଙ୍କର ଲକର ହଉ କିମ୍ବା ଆଲମିରା ହଉ, ଯେଉଁଥିରେ ଆପଣଙ୍କର ପଇସା ପତ୍ର ରଖୁଛନ୍ତି, ସେଇ ପଇସା ପତ୍ର ଆପଣଙ୍କର ଯେଉଁ ସ୍ଥାନରେ ରଖୁଛନ୍ତି ସେଇ ସ୍ଥାନକୁ ସବୁବେଳେ ପାଇଁ ସଫାସୁତୁରା ରଖିବା ସହିତ ମେରୁ ଯନ୍ତ୍ର, ଶ୍ରୀଯନ୍ତ୍ର, ମେରୁ ଯନ୍ତ୍ରକୁ ଆପଣଙ୍କର ସେଇଥିରେ ସ୍ଥାପନା କରନ୍ତୁ। ଘରର ଲକରରେ ଆପଣଙ୍କର ସ୍ଥାପନା କରନ୍ତୁ ଶ୍ରୀଯନ୍ତ୍ର, ମେରୁଯନ୍ତ୍ର, ଯେଉଁଟାକି ଆର୍ଥିକ କ୍ଷେତ୍ରରେ ଏହା ଉନ୍ନତି ଆଣିଦେଇଥାଏ। ଶ୍ରୀଯନ୍ତ୍ର, ମେରୁଯନ୍ତ୍ର ଆପଣଙ୍କର ଘରେ ଯଦି ଆଲମିରାରେ ସ୍ଥାପନ କରୁଛନ୍ତି କିମ୍ବା ପୂଜାସ୍ଥଳୀରେ ମଧ୍ୟ ସ୍ଥାପନା କରୁଛନ୍ତି, ଟ୍ରାଏ କରନ୍ତୁ ନିଜେ ପୂଜା ଅର୍ଚ୍ଚନା କରିବା ପାଇଁ। ଏବଂ ପୂଜା ଅର୍ଚ୍ଚନା କରିବା ସମୟରେ ଆପଣଙ୍କର ଯଦି ପାରୁଛନ୍ତି ଗୋମତୀ ଚକ୍ର ମଧ୍ୟ ଆପଣ ୟୁଜ୍ କରିପାରିବେ। ଗୋମତୀ ଚକ୍ର, ରୂପା କଏନ୍, ଆପଣଙ୍କର ଯଦି ପାରୁଛନ୍ତି ଦକ୍ଷିଣବର୍ତ୍ତୀ ଶଙ୍ଖ ମଧ୍ୟ ଆପଣଙ୍କର ଆଲମିରା ଭିତରେ ମଧ୍ୟ ରଖିପାରିବେ କିମ୍ବା ଆପଣଙ୍କର ଲକରରେ ମଧ୍ୟ ରଖିପାରିବେ। ଏବଂ ସେଇ କ୍ଷେତ୍ରରେ ଆପଣଙ୍କର ଦୀପ ତ ଆଉ ସେଇ ଏରିଆରେ ଦେଇପାରିବେନି, ଗୋଟେ ଟର୍ଚ୍ଚକୁ ଆପଣଙ୍କର ଲାଇଟ୍ ଆପଣଙ୍କର ସେଇ ଏରିଆରେ ଯେତିକି ଆପଣଙ୍କର ଲାଇଟ୍ ପାସ୍ କରିବ, ଆପଣଙ୍କ ପାଇଁ ସେଇଟା ବହୁତ ଉନ୍ନତିକାରକ ହୋଇଥାଏ। ସେଇଟାକୁ ଆପଣଙ୍କର ସବୁବେଳ ପାଇଁ ଲାଇଟିଂ କରିକି ଆପଣ ଟ୍ରାଏ କରନ୍ତୁ ସେଇଠି ଆପଣଙ୍କର ଦିନକୁ କିଛି ନହେଲେ 2-3 ଥର ଆପଣଙ୍କର ସେଇଠି ଲାଇଟ୍ ପକାଇବା ପାଇଁ, ମହମବତୀ ହେଉ କିମ୍ବା ଆପଣଙ୍କର ଟର୍ଚ୍ଚ ଲାଇଟ୍ ହେଉ, ସେଇ ଏରିଆରେ ଆପଣଙ୍କର ଯଦି ପକାଉଛନ୍ତି, ଏହା ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତିକାରକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣଙ୍କର ପାଣି ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣଙ୍କର ଦରକାର ନଥାଇକି ଆପଣଙ୍କର ପାଣିର ୟୁଜ୍ କରିଦେଉଛନ୍ତି, ପାଣି ବାରମ୍ବାର ନଷ୍ଟ ହେଉଛି, ଟାଙ୍କି ଓଭରଫ୍ଲୋ ହେଉଛି, କିମ୍ବା ଆପଣଙ୍କର ଗାଧୁଆ ଘରେ ମଧ୍ୟ କଳ ଖୋଲିକି ପୁରା କଣ୍ଟିନ୍ୟୁଅସଲି ପାଣି ଫ୍ଲୋ ହେଉଛି। ସେ ପାଣି ଅପଚୟଟାକୁ ମଧ୍ୟ ଆପଣଙ୍କର ରୋକିପାରିଲେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏହାର ଉନ୍ନତି ସାଧିତ ହୋଇପାରିବ। ବହୁ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆମର ଭାତ, ଡାଲି, ତରକାରୀ ଆମର ଯାହା ବଳିଲା ଆମେ ତାକୁ ଫୋପାଡ଼ି ଦେଉ। କୌଣସି ଜୀବ ଜନ୍ତୁ କିଛି ନହେଲେ ପକ୍ଷୀକୁ ମଧ୍ୟ ଦେଇଦିଅନ୍ତୁ, କୌଣସି ଦାନା ଆପଣଙ୍କର ପକାନ୍ତୁ ନାହିଁ, ଶସ୍ୟ ପକାନ୍ତୁ ନାହିଁ, ଯାହାଦ୍ୱାରା କି ଆର୍ଥିକ କ୍ଷେତ୍ରରେ ଏହା ବହୁତ ଅବନତି କରାଇଥାଏ। ଯଦି ଆପଣଙ୍କର କିଛି ବଳି ପଡ଼ୁଛି, ଠିକ୍ ଅଛି, ଆପଣ ଗାଈ ଗୋରୁ, କୁକୁର, ପାରା ଇତ୍ୟାଦିକୁ ଆପଣଙ୍କର ଖାଦ୍ୟ ଭାବରେ ମଧ୍ୟ ଦିଅନ୍ତୁ। ଦେଖିବେ ତାହା ମଧ୍ୟ ଆପଣଙ୍କର ଲାଇଫରେ କିଛି ଗତିପଥକୁ ଆପଣଙ୍କର ବଦଳାଇ ଦେଇପାରିବ, ଆର୍ଥିକ କ୍ଷେତ୍ରରେ ଏହାର ଉନ୍ନତି ମଧ୍ୟ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ନିଜର ଜାତକ ଦେଖେଇକି ମଧ୍ୟ ଆପଣଙ୍କର ଯଦି କିଛି ଆର୍ଥିକ କ୍ଷେତ୍ରରେ ଅବନତି ହେଉଛି, ଆର୍ଥିକ କ୍ଷେତ୍ରରେ ମେନ୍ ଅବନତି ଆପଣଙ୍କର କାରଣ କରିଥାଏ ଆପଣଙ୍କର ମୁଣ୍ଡ ଭ୍ରମିତ ହେବା ଯୋଗୁଁ। ଆପଣଙ୍କର ଯଦି ରାହୁ କେତୁ ଶନି ଦ୍ୱିତୀୟ ଭାବରେ ରହୁଛନ୍ତି, ଯଦି ଆପଣଙ୍କର ଭାଇ ଭଉଣୀଙ୍କ ସହିତ କେସ୍ ଫେସ୍ ଚାଲୁଛି, ମଙ୍ଗଳଙ୍କର ସ୍ଥିତି ଖରାପ ହେଉଛି, କିମ୍ବା ଆପଣଙ୍କର ଯଦି ବୃହସ୍ପତି କୌଣସି ବ୍ୟୟ କ୍ଷେତ୍ରରେ ରହୁଛନ୍ତି, ସେଇ କ୍ଷେତ୍ରରେ ଆର୍ଥିକ ସ୍ଥିତି ବହୁତ ଅବନତି ଆରମ୍ଭ ହୋଇଯାଇଥାଏ।
ସେଇ ସବୁ କ୍ଷେତ୍ରରେ ଆପଣଙ୍କର ଯଦି ପାରିବେ ମନେ କରିକି ସେଇ ପ୍ରତିକାର ମଧ୍ୟ ଆପଣଙ୍କର କରେଇ ଦେଇପାରିବେ ଜ୍ୟୋତିଷ ଅନୁଯାୟୀ। ଏବଂ ଅଗ୍ନିକୋଣରେ ଆପଣଙ୍କର ଗୋଟେ ରେଡ୍ ଲାଇଟ୍ ସବୁବେଳେ ପାଇଁ ଲଗାନ୍ତୁ, ଯେଉଁଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଆଣିଦେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମ ଏଠି ଆମେ ଶେଷ କରୁଛୁ। ମାତ୍ର ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଭାବରେ ଲାଗିଲା ତାହା ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମର କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ପାଖରେ ନୂଆ ନୂଆ କିପରି ଭାବରେ ଭିଡ଼ିଓ ଆସି ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।